ଜୟ ଜଗନ୍ନାଥ। ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ଆସି ପହଞ୍ଚିଛୁ ପ୍ରତାପ କୃଷ୍ଣଚନ୍ଦ୍ରପୁର ଗ୍ରାମରେ। ମା ଠାକୁରାଣୀ ତଥା ଗ୍ରାମଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଜୀର୍ଣ୍ଣ ଉଦ୍ଧାର ଚାଲିଛି। ସେପଟେ ଲକ୍ଷ୍ମୀ ନରସିଂହ ମନ୍ଦିରର ପୁନର୍ପ୍ରତିଷ୍ଠା ନିମନ୍ତେ ଭଗ୍ନ ଅବସ୍ଥାରେ କରାଯିବ। ଆଜି ମହାପ୍ରଭୁଙ୍କର ହୋମ ଯଜ୍ଞ ଚାଲିଛି। ସେଠି ମହାପ୍ରଭୁଙ୍କର ଶ୍ରୀ ଲକ୍ଷ୍ମୀ ନରସିଂହ ମଧ୍ୟ ସ୍ଥାନାନ୍ତର କରାଯିବ। ଆଜି ଚାଲିଛି ଏଠି ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ମା ଗ୍ରାମଦେବୀ ମନ୍ଦିର ରାସ୍ତାରେ ଅଛୁ।
ଆମର ପ୍ରତାପ କୃଷ୍ଣପୁର ଗ୍ରାମର କଳା ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ବହୁତ ଉତ୍ସାହିତ ଅଛନ୍ତି ଭକ୍ତମାନେ। ଆଉ ଏ ଯେଉଁ ନାମ କୀର୍ତ୍ତନ ଯଜ୍ଞ ନାନା ପ୍ରକାର କାର୍ଯ୍ୟକ୍ରମ ଚାଲି ରହିଛି ଭଗବାନ ମା କାଳା ମନ୍ଦିରଙ୍କର ସେ ଉତ୍ସବରେ ଆଜି ଦୁଇଟା ଯଜ୍ଞଶାଳା ଚାଲିଛି। ଗୋଟେ ଲକ୍ଷ୍ମୀ ନରସିଂହ ମହାପ୍ରଭୁ ତାଙ୍କେ ଅସ୍ଥାୟୀ ମନ୍ଦିର ଯିବେ, ଆଉ କାଳା ମନ୍ଦିର ନୂତନ ମନ୍ଦିର ପ୍ରତିଷ୍ଠା ହୋଇ ମା କାଲି ସକାଳକୁ ତାଙ୍କର ପ୍ରବେଶ ହେବେ, ଘର ପ୍ରବେଶ ହେବେ। ଏଇ ପ୍ରୋଗ୍ରାମରେ ବହୁତ ବହୁତ ଆମର ପଞ୍ଚାୟତ ବା ଗ୍ରାମ ବା ଅନ୍ୟ ଅନ୍ୟ ଗାଁରୁ ଭକ୍ତମାନେ ଆସିଛନ୍ତି। ନାନା ପ୍ରକାର ଜିନିଷରେ ଯଜ୍ଞଶାଳାରେ ନାମ କୀର୍ତ୍ତନ, ଅନ୍ନ ପ୍ରସାଦ ପାଖରେ ସବୁ ଯାତ୍ରୀମାନେ ଅଛନ୍ତି, ଭକ୍ତମାନେ ବୁଲି ରହିଛନ୍ତି। ଆଉ ପ୍ରୋଗ୍ରାମ ଚାଲିଛି, ଯଜ୍ଞ ଚାଲିଛି, ଆପଣମାନେ ତ ଦେଖୁଛନ୍ତି। ମାଆଙ୍କର ପ୍ରୋଗ୍ରାମ 3 ଦିନ ପ୍ରୋଗ୍ରାମ ଚାଲିଛି, ଆଜି 2 ଦିନ ହେଇଗଲାଣି, ଆଉ ଗୋଟେ ଦିନ ବାକି ରହିଛି। କାଲି ମାତା ପ୍ରବେଶ ହେବେ, ଘର ପ୍ରବେଶ ହେବେ। ଆମର ପ୍ରତିଷ୍ଠା ଉତ୍ସବ କାଲି ସରିବ।
ଆଜ୍ଞା, ଆପଣ ପରିଚୟଟା?
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ।
କଣ ଚାଲିଛି ଆଜ୍ଞା ଏଠି?
ଇଏ ହେଉଛି ଗଞ୍ଜାମ ଜିଲ୍ଲାର ମହୁରୀ ତାଲୁକା ପ୍ରତାପ କୃଷ୍ଣଚନ୍ଦ୍ରପୁର ଗ୍ରାମରେ ବହୁ ପ୍ରାଚୀନ କାଳରୁ ମା କାଳୁଆ ଦେବୀଙ୍କର ମନ୍ଦିର ଥିଲା ଏବଂ ମା ପୂଜା ପାଉଥିଲେ। ଅର୍ଥାତ୍ ସେଇ ମନ୍ଦିର ଜୀର୍ଣ୍ଣ ବା ଭଗ୍ନ ହେବା ଯୋଗୁଁ ଗ୍ରାମବାସୀ ତାକୁ ଦେଖି ସେଇ ମନ୍ଦିରକୁ ବିସର୍ଜନ କରି ନୂତନ ଭବ୍ୟ ମନ୍ଦିର ନିର୍ମାଣ କରାଗଲା। ସେଇ ଭବ୍ୟ ମନ୍ଦିର ବର୍ତ୍ତମାନ 3 ଦିନ ଧରି ପ୍ରତିଷ୍ଠା ଚାଲିଛି। ପ୍ରଥମ ଦିନରେ ଜଳଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ କରାଗଲା। ଦ୍ୱିତୀୟ ଦିବସରେ ମାଙ୍କର ମହା ପ୍ରତିଷ୍ଠା ଆରମ୍ଭ, ବ୍ରାହ୍ମଣ ବରଣ, ମଣ୍ଡପ ସଂସ୍କାର ସହିତ ମାଙ୍କୁ ଅଧିବାସ, ନେତ୍ର ଉତ୍ସବ ସହିତ ମହାସ୍ନାନ କରାଯାଇ ଦ୍ୱିତୀୟ ଦିବସ ରାତ୍ରରେ ମାଙ୍କର ଜୀବନ୍ୟାସ ବା ପ୍ରାଣ ପ୍ରତିଷ୍ଠା। ତୃତୀୟ ଦିବସରେ ମା ନୂତନ ଭବ୍ୟ ସିଂହାସନକୁ ଆରୋହଣ କରିବେ ଏବଂ ପୂର୍ଣ୍ଣାହୁତି କରାଯିବ। ଏବଂ ତତ୍ସଙ୍ଗେ ସଙ୍ଗେ ଏଇ ଗ୍ରାମରେ ବହୁ ପ୍ରାଚୀନ କାଳରୁ ନୃସିଂହ ମନ୍ଦିର ମଧ୍ୟ ଥିଲା। ସେଇ ନୃସିଂହ ମନ୍ଦିରର ବିସର୍ଜନ ହେବା ଯୋଗୁଁ ତାକୁ ଗ୍ରାମବାସୀ ମଧ୍ୟ ପୁଣି ଭଗବାନ ନୃସିଂହଙ୍କ ଉପରେ ପାଣି ପଡୁଥିଲା, ତାକୁ ଦେଖି ଗ୍ରାମବାସୀ ପୁଣି ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଆଜି ସେଇ ମନ୍ଦିରକୁ ବିସର୍ଜନ କରାଯାଇ ନୂତନ ମନ୍ଦିରର ମଧ୍ୟ ଆଜି ଆଉ ଶୁଭାରମ୍ଭ କରାଯାଉଛି। ତେଣୁ ଏହି ଅବସରରେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଶ୍ରଦ୍ଧା, ଆନନ୍ଦ, ବିଶ୍ୱାସ ରୂପକରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସହିତ ଘୃତଯଜ୍ଞ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି।
ମୁଁ ମସିଆଲ ପଞ୍ଚାୟତର ସରପଞ୍ଚ କାପଲ ବୁଲୁଙ୍କ ସ୍ତ୍ରୀ କାପଲ ଜୟନ୍ତୀ। ମୋ ଗାଁରେ, ମୋ ପଞ୍ଚାୟତ ମସିଆଲ ପଞ୍ଚାୟତ କୃପା ପିକେସିଏସପୁର ଗ୍ରାମର ମା କାଳୁଆ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ଏହି ଉତ୍ସବ ବହୁତ ଧୁମଧାମ ରହୁଛି। ମୋ ଗ୍ରାମବାସୀ ବୃନ୍ଦ ବହୁତ ସାହାଯ୍ୟ କରୁଛନ୍ତି, ମୋ ପଞ୍ଚାୟତବାସୀ ବହୁତ ସାହାଯ୍ୟ କରୁଛନ୍ତି। ଆଉ ମା କାଳୁଆଙ୍କର ଏତିକି ଆଶୀର୍ବାଦ ଯେ ଆଜି ଯାଏଁ ମନ୍ଦିର ଆରମ୍ଭରୁ ଆଜି ଶେଷ ହେବାକୁ, କାଲି ଶେଷ ହେବାକୁ ଯାଉଛି। ବହୁତ ସୁରୁଖୁରୁରେ କାମ ଚାଲିଛି ଆଉ ମାଙ୍କ ଦୟାରୁ ସବୁ ସୁରୁଖୁରୁ ହବ ବୋଲି ମୋର ଆଶା।
ଆମେ ପ୍ରତାପ କୃଷ୍ଣଚନ୍ଦ୍ରପୁର ସମସ୍ତ ଗ୍ରାମବାସୀ ତରଫରୁ ଆମେ ଇନଭାଇଟ୍ ହେଇଥିଲୁ। ତେଣୁକରି ଆମେ ସମସ୍ତ ସରପଞ୍ଚ ଏଇଥିରେ ଭାଗ ନେଇଥିଲୁ। ସରପଞ୍ଚ ସମସ୍ତେ ଦେଖି ସମସ୍ତ ଗ୍ରାମବାସୀ ଶ୍ରଦ୍ଧାଳୁ ଢେର ଉତ୍ସାହିତ ଅଛନ୍ତି। ସମସ୍ତେ ଆଜି କାଳୁଆ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଭାଗ ନେଉଛନ୍ତି। ତା ସଙ୍ଗେ ସଙ୍ଗେ ଏଇଠାରେ ଆମର ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ନୃସିଂହ ମନ୍ଦିର ଅଛି। ତାର ଆଜି ଭଗ୍ନ ଅବସ୍ଥା, ମାନେ ଭାଙ୍ଗିବା ପାଇଁ ସେମାନେ ପ୍ରୟୋଗ କରି ନୂଆ ମନ୍ଦିର କରିବା ପାଇଁ ସେମାନେ ଗ୍ରାମବାସୀ ପଦକ୍ଷେପ ନେଇଛନ୍ତି। ଗ୍ରାମବାସୀମାନଙ୍କର ଏଇ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ। ଆମେ କେମିତି ଆମର ସେ ମନ୍ଦିର ଜଲ୍ଦି ଶୀଘ୍ର ହେଇଯାଉ, ସେଥିପାଇଁ ଆମେ ସମସ୍ତ ସରପଞ୍ଚ ସଂଘ ତରଫରୁ ସମସ୍ତ ସରପଞ୍ଚବାସୀ ଆମେ ସେଇ ମାଙ୍କ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ, ସେ ମନ୍ଦିରଟା ଜଲ୍ଦି ଏ ଗ୍ରାମବାସୀଙ୍କ ଦ୍ୱାରା ତିଆରି ହେଇଯାଉ। ଯାହା ହଉ, ମା ଗ୍ରାମଦେବୀଙ୍କ ଦ୍ୱାରା ଗ୍ରାମବାସୀ ମାନେ ସହଯୋଗରୁ ଗ୍ରାମଦେବତୀ କାଳୁଆ ମନ୍ଦିର ଆଜି ତାଙ୍କର ପ୍ରତିଷ୍ଠା ହେଉଛି। ବହୁ ଲୋକ ଉତ୍ସାହିତ ହେଇଛନ୍ତି। ଗାଁ ଲୋକମାନଙ୍କ ସମସ୍ତ ସହଯୋଗରେ ପୂଜା କାର୍ଯ୍ୟ ଚାଲିଛି। ନାମଯଜ୍ଞ, କୃତଯଜ୍ଞ, ଜ୍ଞାନ ଯଜ୍ଞ ସବୁ ଚାଲିଛି। ଏଇଥିରେ ଯାନି ଯାତ୍ରା ବହୁତ ଲୋକ ଆସିଛନ୍ତି। ଭିଡ଼ ଦେଖି ଆମେ ଖୁସି ଆଉ ଲୋକମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଏପରି କାର୍ଯ୍ୟକ୍ରମ କରି ଧନ୍ୟବାଦ।